ବହୁ ପ୍ରତୀକ୍ଷାର ଘଟିଛି ଅନ୍ତ। ଦୀର୍ଘ ଦିନର ଆଶା ଆଜି ପିଲାଙ୍କର ପୂର୍ଣ୍ଣ ହେବାକୁ ଯାଇଛି। କରୋନାର ଦ୍ୱିତୀୟ ଲହରରେ କବଳିତ ଥିବା ଏହି ଦେଶ ଆଜି ପିଲାମାନେ ଶିକ୍ଷାରେ ବଞ୍ଚିତ ଥିଲେ। ଆଜି ପିଲାମାନଙ୍କର ବହୁତ ଗୋଟେ ଖୁସିର ମାନେ ଲହରୀ ଖେଳି ଯାଇଛି। ବହୁ ପ୍ରତୀକ୍ଷା ଯେଉଁଟା ଅନ୍ତ ଘଟିଛି, ଆଜି ବିଦ୍ୟାଳୟ ଖୋଲିଛି। ଆମେ ଆସି ଅଛୁ କେକେଜିବି ହାଇସ୍କୁଲ ଚାନ୍ଦିମାଳର ବିଦ୍ୟାଳୟରେ। ଆମ ପାଖରେ ଅଛନ୍ତି କେକେଜିବି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ତପନ କୁମାର ଦାସ ମହୋଦୟ। ତାଙ୍କୁ ପଚାରି ବୁଝିବା ଆଜି ଯେଉଁ ବିଦ୍ୟାଳୟ ଖୋଲିଛି ସେ ବିଷୟରେ ସେ କ'ଣ କହିବେ। ସାର୍, ଆଜି ଯେଉଁ ବିଦ୍ୟାଳୟ ଖୋଲିଛି ଆପଣ ପ୍ରତି କେତେ ଖୁସି ଅଛନ୍ତି, କେମିତି କ'ଣ ଚାଲିଛି?
ସେଇଟା ଅନେକ ଅନେକ ଦିନର ସ୍ୱପ୍ନ ଥିଲା। ପିଲାମାନେ ଦେଖୁଥିଲେ ଯେ କେଉଁଦିନ ସେମାନେ ଏଇଭଳି ବିଦ୍ୟାଳୟକୁ ଆସିବେ, ସାଙ୍ଗସାଥି ଭଲ ମନ୍ଦ ସମସ୍ତେ ମିଳିମିଶିକି ମିଳିମିଶିବେ, ଚଳିବେ, ତଥା ସେମାନେ ଅନଲାଇନରେ ପାଠ ପଢ଼ିବାଟା ତାଙ୍କ ପାଇଁ ସୁବିଧା ହେଉନଥିଲା। ସମସ୍ତଙ୍କର ଏଇ ପ୍ରକାର ବଡ଼ ମୋବାଇଲ ନାହିଁ, ଯେଉଁଟାକି ଅନଲାଇନରେ ସେମାନେ ପାଠ ପଢ଼ି ପାରୁନଥିଲେ। ତେଣୁ ଯେତେବେଳେ ସେମାନେ ଯେ ଅଫଲାଇନରେ ଆସିଗଲେ, ପିଲାମାନଙ୍କ ଭିତରେ ବହୁତ ଖୁସି ଯେ ସେମାନେ ସିଧାସଳଖ ଭାବରେ ସାର୍ଙ୍କ ସହିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇପାରିବେ ଏବଂ ସିଧାସଳଖ ସେମାନେ କ୍ଲାସ୍ରେ ପାଠ ପଢ଼ିପାରିବେ। ସେମାନଙ୍କ ସ୍ୱପ୍ନ ଆଜି ସାକାର ହେଇଛି ବୋଲି ମୁଁ ଭାବୁଛି। ଏବଂ ପିଲାମାନେ ଯେତେବେଳେ ଆସିକି ଗେଟ୍ରେ ଯେତେବେଳେ ପ୍ରବେଶ କଲେ, ତାଙ୍କ ମନ ଭିତରେ ଯେଉଁ ଉଲ୍ଲାସ ଦେଖି ମୋତେ ବହୁତ ଖୁସି ଲାଗିଲା ଯେ ଅନେକ ଦିନ ପ୍ରତୀକ୍ଷା ପରେ ସତେ ଯେମିତି ସେମାନେ ଆସିକି ପହଞ୍ଚିଲେ। ସେମାନେ ଭାବୁଛନ୍ତି ଆମେ ସବୁ ମୁକ୍ତ ଆକାଶର ବିହଙ୍ଗ, ଆଜି ଆମେ ଠିକ୍ ବାଟରେ ଆସି ପହଞ୍ଚି ଯାଇଛୁ। ବହୁତ ଖୁସି ଲାଗୁଛି ମୋଟାମୋଟି।
ମୁଖ୍ୟତଃ ଯେଉଁ ବର୍ତ୍ତମାନ କରୋନା ଯେଉଁ ଭୟାବହ ବର୍ତ୍ତମାନ ସୃଷ୍ଟି ହେଇଛି, ୟା ଭିତରେ ଆପଣ ଯେଉଁ ବିଦ୍ୟାଳୟର ବର୍ତ୍ତମାନ ଯେଉଁ ମୁଖ୍ୟତଃ ସାନିଟାଇଜ କେମିତି ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଇଛନ୍ତି ସେ ବିଷୟରେ କ'ଣ କହିବେ?
ଯେ ଆମର ଗଭର୍ଣ୍ଣମେଣ୍ଟ ଚିଠି କଲା ପରେ ଯେ ଆମର ଏଇଟା ଟୋଟାଲ ବଣ ହେଇକି ଥିଲା, 7-8 ଜଣ ଖଣ୍ଡେ ଲୋକ ଲଗେଇବା ଏବଂ ଡୋଜର ଲଗେଇକି ଏଇ ଯେଉଁ ବଣ ଥିଲା ସବୁ ବଣକୁ ସଫା କରିବା ଏବଂ ପ୍ରତ୍ୟେକ ରୁମ୍ରେ ବେଞ୍ଚ ଡେସ୍କ ବାହାର କରିକି ତାକୁ ଧୁଆଧୁଇ କରି ସଫା କରି ତ ସାନିଟାଇଜିଂ କରି ସାରିଲା ପରେ ଯେ ଆମେ ଭାବିଲୁ ବୋଧେ ସବୁ ଠିକ୍ଠାକ୍ ଅଛି, ୟା ଆମେ ଅନୁଭବ କରୁଛୁ। ଏବଂ ପିଲାମାନେ ଯେତେବେଳେ ଗେଟ୍ରେ ଏଣ୍ଟ୍ରି କଲେ, ଏଣ୍ଟ୍ରି କଲାବେଳେ ପ୍ରତ୍ୟେକ ପିଲାଙ୍କ ହାତରେ ଯେ ଆମେ ଟିକେ ସେଇ ସାବୁନର ହାତ ଧୋଇବା ବ୍ୟବସ୍ଥା କିମ୍ବା ହ୍ୟାଣ୍ଡ ୱାଶ୍ର ବ୍ୟବସ୍ଥା ସହିତ ପ୍ରତ୍ୟେକ ପିଲାଙ୍କ ହାତରେ ଆମର ସାନିଟାଇଜର ଦିଆହେଇଛି ଏବଂ ସମସ୍ତେ ଭିତରେ ଆସିଛନ୍ତି। ଏବଂ ଯିଏ ଯେଉଁ ଜାଗାରେ ବସିଛନ୍ତି ସେ ପ୍ରତ୍ୟେକ ପିଲାଙ୍କ ଜାଗାରେ ମଧ୍ୟ ଫର୍ଦର ବସିବା ପୂର୍ବରୁ ମଧ୍ୟ ଆମେ ଟିକେ ଟିକେ ସାନିଟାଇଜିଂ କରିଦେଇଛୁ। ଏବଂ ଆମର କ୍ଲାସ୍ ଶେଷ ହେବା ପରେ ସବୁଦିନ ମଧ୍ୟ ଯେଉଁ ପ୍ରତ୍ୟେକ ସିଟ୍ରେ ପ୍ରତ୍ୟେକ ବେଞ୍ଚରେ ଆମେ ସାନିଟାଇଜିଂ କରିବାର ବ୍ୟବସ୍ଥା ନେଇଛୁ, ପଦକ୍ଷେପ ନେଇସାରିଛୁ।
ସେ ସାର୍ ଆମର ଯେ କହୁଥିଲେ କି ମୁଖ୍ୟତଃ ସାନିଟାଇଜର ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଛି, ବିଦ୍ୟାଳୟ ପରିସରକୁ ପୁରା ସାନିଟାଇଜର କରାଯାଇଛି। ଆମ ପାଖରେ ଆଉ ଜଣେ ଅଛନ୍ତି, ବିଦ୍ୟାଳୟର ପିଲା ଅଛନ୍ତି, ଗୋଟେ ଆସି ଛାତ୍ର ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହିବେ। ବର୍ତ୍ତମାନ ବହୁତ ଦିନର ଅନ୍ତ ପରେ ବର୍ତ୍ତମାନ ବିଦ୍ୟାଳୟ ଖୋଲିଛି, କେମିତି ଖୁସି ଲାଗୁଛି?
ବହୁ ଦିନ ପରେ କରୋନା ମହାମାରୀ ସମୟ ପରେ ବହୁ ଦିନ ପରେ ଆମ ବିଦ୍ୟାଳୟ ଖୋଲିଛି। ଆମ ବିଦ୍ୟାଳୟକୁ ଆମେ ଆସିବା ପୂର୍ବରୁ ଆମ ବିଦ୍ୟାଳୟର ଶ୍ରେଣୀ ଶିକ୍ଷକ ମଧ୍ୟ ଆମକୁ ସାବୁନରେ ହାତ ଧୋଇବା ଏବଂ ସାନିଟାଇଜିଂ କରିବାରେ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ଏବଂ ଆମେ ବିଦ୍ୟାଳୟର ଶ୍ରେଣୀ କକ୍ଷରେ ବସିବା ପୂର୍ବରୁ ମଧ୍ୟ ଆମର ଶ୍ରେଣୀ କକ୍ଷକୁ ମଧ୍ୟ ବିଦ୍ୟାଳୟର ଶିକ୍ଷକମାନେ ସାନିଟାଇଜିଂ କରିଛନ୍ତି ଏବଂ ମୋତେ ସ୍କୁଲରେ ଏତେ ଦିନ ପରେ ଖୋଲିବାରୁ ମୋତେ ବହୁତ ଖୁସି ଲାଗୁଛି।
ସେ ଯେଉଁ ଛାତ୍ରମାନେ କହୁଥିଲେ ଯେ କି ଏତେ ଦିନ ପରେ ବିଦ୍ୟାଳୟ ଖୋଲିଛି, ବିଦ୍ୟାଳୟ ଖୋଲିବା ପରେ ତାଙ୍କ ମଧ୍ୟରେ ଗୋଟେ ବହୁତ ଗୋଟେ ଖୁସିର ଯେଉଁଟା ଆନନ୍ଦ ଆଜି ଖେଳିଯାଇଛି। ଆଉ ଜଣେ ଆମ ପାଖରେ ଜଣେ ଛାତ୍ରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆଜି ଯେଉଁ ବିଦ୍ୟାଳୟ ଖୋଲିଲା ପରେ ସେ କେମିତି ତାଙ୍କୁ ଖୁସିର ଅନୁଭବ ହେଉଛି। ଏ ବିଦ୍ୟାଳୟ ଖୋଲିବା ପରେ କେମିତି କ'ଣ ଖୁସିର ଅନୁଭବ କରୁଛ, ଏ ବିଷୟରେ କ'ଣ କହିବ?
ଅନଲାଇନ୍ କ୍ଲାସ୍ ହେଉଥିଲା, ନେଟୱାର୍କ ପ୍ରୋବ୍ଲେମ୍ ଥିଲା ଯେ ଅନଲାଇନ୍ କ୍ଲାସ୍ କରିପାରୁନଥିଲୁ। ଏବେ ସ୍କୁଲ ଖୋଲିଛି ତ ବହୁତ ଖୁସି ଲାଗୁଛି।
ହଁ, ସେ କହିଲେ ବିଦ୍ୟାଳୟ ଖୋଲିଲା ପରେ ତାଙ୍କ ମଧ୍ୟରେ ସେଇଟା ମଧ୍ୟ ଖୁସିର ଗୋଟେ ଉଦ୍ଦୀପନା ଦେଖାଯାଇଛି। ଆଉ ଆମ ପାଖରେ ଅଛନ୍ତି କି ଯେଉଁ ଆଉ ଜଣେ ବିଦ୍ୟାଳୟର ଆମର ଯେଉଁ ଅଛନ୍ତି ଜଣେ ଶିକ୍ଷକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ଆଜି ଯେଉଁ ବିଦ୍ୟାଳୟ ଖୋଲିଲା ପରେ ତାଙ୍କୁ ଶିକ୍ଷାଦାନ ପାଇଁ ବିଦ୍ୟାଳୟକୁ ଆସିଛନ୍ତି, ସେ କେତେ ଖୁସି ଅଛନ୍ତି। ସାର୍, ଆମେ ଦେଖିବା କି ବର୍ତ୍ତମାନ ଯେଉଁ ଆମର ୟା ପରେ ତୃତୀୟ ଲହର ମଧ୍ୟ ଆସୁଛି, ବିଶେଷ କରି ଶିଶୁମାନଙ୍କ ପ୍ରତି ଏଇଟା ତୃତୀୟ ଲହର ମାନେ ଭୟ ରହିଛି ବୋଲି ମଧ୍ୟ ଗୋଟେ ପଟେ ଗଭର୍ଣ୍ଣମେଣ୍ଟ କହୁଛନ୍ତି କି ସରକାର ଏଇଟା ଡିକ୍ଲେୟାର କରୁଛନ୍ତି। ତ ତୃତୀୟ ଲହରକୁ ଲକ୍ଷ୍ୟ କରିକି ଆପଣଙ୍କ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରଖିଛନ୍ତି, ବିଦ୍ୟାଳୟ କେମିତି କ'ଣ ପିଲାଙ୍କ ସୁରକ୍ଷା ମୁଖ୍ୟତଃ ରଖିଛନ୍ତି, ସାର୍ ଏ ବିଷୟରେ କ'ଣ କହିବେ?
ଆମର ଯେଉଁ ବିଦ୍ୟାଳୟଟି ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ଖୋଲିଛି, କିନ୍ତୁ ୟା ପୂର୍ବରୁ ବିଦ୍ୟାଳୟ ଖୋଲା ରହୁଥିଲା, ଆମେ ଆସୁଥିଲୁ, ଅଫିସ୍ କାର୍ଯ୍ୟ କରୁଥିଲୁ, କିନ୍ତୁ ପିଲାମାନେ ଆସୁନଥିଲେ। ଯେତେବେଳେ ସ୍କୁଲକୁ ପ୍ରବେଶ କରୁଥିଲୁ ଆମ ମନରେ ଟିକେ ସରସତା କମି ଯାଉଥିଲା, କାରଣ ଏ ବିଦ୍ୟାଳୟ ହେଉଛି ପିଲାମାନଙ୍କର। ଆଜି ପିଲାମାନଙ୍କୁ ଦେଖିଲା ପରେ ଆମକୁ ବହୁତ ଖୁସି ଲାଗୁଛି। ତଥାପି ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯେତିକି ଯାହା ସବୁ ପ୍ରିକସନ୍ ନେବା କଥା ଆମେ ନେଇଛୁ। ତେଣୁ ଆଗାମୀ ଯେଉଁ ତୃତୀୟ ଲହର କଥା ଚିନ୍ତା କରାହେଉଛି, ଯଦି ସେ ପ୍ରକାର କିଛି ପରିସ୍ଥିତି ଆସେ, ନିଶ୍ଚିନ୍ତ ଭାବରେ ସରକାର ତା'ର ବହୁତ ଆଗରୁ ଆମକୁ ସଚେତନ କରାଇବେ। ଆମେ ସେ ନିୟମ ଗୁଡ଼ିକୁ ମଧ୍ୟ ମାନିବୁ, ପିଲାମାନଙ୍କୁ ମଧ୍ୟ ସେ ଅନୁସାରେ ଗାଇଡ଼ କରିବୁ ଏବଂ ପରବର୍ତ୍ତୀ ନିଷ୍ପତ୍ତି ଯାହା ସରକାରଙ୍କର ଆସିବ ଆମେ ତାକୁ ମାନିବୁ।
ଭଦ୍ରକ ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ସ୍ୱାଧିକାର ନ୍ୟୁଜ୍।